Times of Utkal.
ନମସ୍କାର ଦର୍ଶକ ବନ୍ଧୁ, 200 ବର୍ଷର ମା ଶୀତଳାଙ୍କ ମନ୍ଦିର ଆଜି ଛିନ୍ନ ଭିନ୍ନ ଅବସ୍ଥାରେ ରହିଛି। ଯେଉଁ ମାଙ୍କ ପାଖକୁ ମାନସିକ ନେଇ ଆସନ୍ତି 156 ଗ୍ରାମର ଭକ୍ତମାନେ, ବସନ୍ତ ମିଳିମିଳା ଭଳି ମାରାତ୍ମକ ରୋଗରୁ ମୁକ୍ତ ହେବା ପାଇଁ ଏହି ମାଙ୍କ ନିକଟରେ ପହଞ୍ଚି ମାନସିକ କରିଥାନ୍ତି। ମା ମଧ୍ୟ ସେମାନଙ୍କର ଗୁହାରି ଶୁଣିଥାନ୍ତି ବୋଲି କହନ୍ତି ଗ୍ରାମବାସୀ। ଏହି ମାଙ୍କର ଅଲୌକିକ ଶକ୍ତି 156 ଗ୍ରାମବାସୀଙ୍କୁ ବିଶ୍ୱାସ ଦେଇଛି। ସେଥିପାଇଁ 156 ଗ୍ରାମବାସୀ ପ୍ରତ୍ୟେକ ମଙ୍ଗଳବାର ଓ ଶନିବାର ଦିନରେ ମାଙ୍କ ପାଖରେ ବିଭିନ୍ନ ପ୍ରକାରର ଫଳମୂଳ ଧରି ଧାଇଁ ଆସନ୍ତି ମାଙ୍କ ନିକଟକୁ। ଦର୍ଶକ ବନ୍ଧୁ, ଯେଉଁ ମାଙ୍କର ଏତେ ମହିମା ରହିଛି ବୋଲି ଲୋକେ କହନ୍ତି, ସେ ମାଙ୍କ ମନ୍ଦିର ଆଜି ଛିନ୍ନ ଭିନ୍ନ ଅବସ୍ଥାରେ ରହିଛି। ଏହି ମାଙ୍କ ମନ୍ଦିର ପୁନଃ ଉଦ୍ଧାର ପାଇଁ ସରକାରଙ୍କ ପାଖରେ ଗୁହାରି କରୁଛନ୍ତି ଗ୍ରାମବାସୀ। ସରକାର ଏହାକୁ ଦୃଷ୍ଟି ଆକର୍ଷଣ କରିଲେ ଗ୍ରାମବାସୀ ବହୁ ଖୁସି ହେବେ ବୋଲି ପ୍ରକାଶ କରିଛନ୍ତି। ଏହିଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ବାଜିତପୁର ପଞ୍ଚାୟତ ସାନଡବା ଗ୍ରାମର। ଭୋଗରାଇ ବ୍ଲକ ଚନ୍ଦ୍ରେଶ୍ୱରରୁ ରାଧାଶ୍ୟାମ ଦାସଙ୍କ ରିପୋର୍ଟ, ଟାଇମ୍ସ ଅଫ୍ ଉତ୍କଳ।